ଝିଅଙ୍କର ଆୟୁଷ୍ମାନ। ଆଦେ ଲିଙ୍ଗ ଦେଖ ଏଇଟା, ଆଦେ ଏଇଟା ଦେଖ, ଆଦେ ଏଇଟା ଲିଙ୍ଗ। ମୁକ୍ତେଶ୍ୱର ମନ୍ଦିର ଆଣିଛୁ। ପୁଅ ଝିଅ ମାନଙ୍କର ଆୟୁଷ ଭ୍ରାନ୍ତି ହଉ।
ହଁ ବୋ, ସତେ କାଁ ହେଟା?
ଶିବ ଶକ୍ତି ଯେନ୍ତା ଉଠେଇছে ଲିଙ୍ଗ। ବାବା ଧର୍ମ ପାଦ ଟିକେ ଦିଅ। ଶିବ ଶକ୍ତି ତମର ଯେନ୍ତା ଉଠେଇছে ଆୟୁଷ୍ମାନ। କାଲ କାଲି ଆସୁ ହୋ ଭଗବାନଙ୍କୁ ଧରିକିରି ଆଜି ସୁଖ ଶାନ୍ତି ପୁରା ଆଇଛୁ ଆଉ କଲ୍ୟାଣ ଦେଇକି ଯାଉଛୁ ତମ ଘରେ। ଏ ବାବା ରହ, ହଁ ନାଇଁ ଯାଉଁ, ନାଇଁ ଯାଉଁ, ତାଙ୍କ ଘରକେ ନାଇଁ ଯାଉଁ ମହାପ୍ରଭୁ। ହଁ ନାଇଁ ଯାଉଁ, ନାଇଁ ଯାଉଁ। ହଁ ଧର୍ମ ପାଦଟେ ଦଉଛନ୍। ତମର ଗ୍ରହ ପ୍ରଭାବ କିଛି ଥିବା ଧର୍ମ ପାଦଟେ ବାବା ଦଉଛନ୍। କିଛି ନାଇଁ ସତ କିଛି ରାହୁରିଷ୍ଟ ଗ୍ରହ ଥିବା ଯାଉ ବୋଲିକିରି। ଶିବ ଶମ୍ଭ ଶିବ ଶକ୍ତି ଯେନ୍ତା ଉଠିଛି ଆୟୁଷ ଦମତି ହୋ। ଏ ବୁଝେ ଛି ଛୁଆ ଦେ ନାଇଁ ମାରନ୍ ବାବା। ଆଉ ପାଠ ପଢୁଛୁ କାଇଁ ବାବା? ମହାପ୍ରଭୁ ଦିଅ ବିଦ୍ୟା ଦିଅ ବଲ। ମହାପ୍ରଭୁଙ୍କୁ ମା ଆଖି ମୁଜିକିରି ମାଗ। ହଁ ଲିଙ୍ଗ, ହଁ ଆଖି ମୁଜିକିରି କହ, ବାବା ମତେ ବେଦ ବିଦ୍ୟା ଦିଅ ଯେ ତମ ଦେଉଳକେ ଯିମି ବଲ। ବାବା ଦେସନ୍ ନିପୁତ୍ରିକେ ପୁତ୍ର, ଅନ୍ଧକେ ଚକ୍ଷୁ, ନିଧନିକେ ଧନ, ବେଦ ବିଦ୍ୟା ମହାପ୍ରଭୁ ସବୁ ଦେସନ୍। ବୁଝ ଗୋ, ତମକୁ ମହାପ୍ରଭୁ ଜନ୍ମ ବି ବାବା ଦେଇଛନ୍, କେହେନି ଦେଇ ଜନ୍ମ ଦେଇଛନ୍, ମା ବାପା ନାହିଁ, ମହାପ୍ରଭୁ ଦେଇଛନ୍।